ବର୍ଷା ଙ୍କ ପାଇଁ ଭାଙ୍ଗିବାକୁ ବସିଛି ବିଜୟ ଓ ତୃଷ୍ଣାଙ୍କ ସମ୍ପର୍କ। ବିଜୟ ତୃଷ୍ଣାଙ୍କୁ ବୁଝାଇ ବୁଝାଇ ହେଲେ ହାଲିଆ। ଓଡ଼ିଶାର ଜ୍ୱାଇଁ ହେବା ଚର୍ଚ୍ଚା ପରେ ବିଜୟ ଓ ତୃଷ୍ଣାଙ୍କର ହେଲା ଝଗଡ଼ା। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଥାଲାପତି ବିଜୟ ଓଡ଼ିଶାର ଜ୍ୱାଇଁ ହେବ, ଏହି ଖବରକୁ ନେଇ ଏବେ ସୋସିଆଲ ମିଡିଆରେ ଜୋର ଧରିଛି। ବର୍ଷା ଓ ବିଜୟଙ୍କର ଭାଇରାଲ ଫଟୋକୁ ଦେଖି ରାଗିକି ନିଆଁ ହେଲେଣି ବିଜୟଙ୍କ ବାନ୍ଧବୀ ତ୍ରିଷ୍ଣା। ସ୍ତ୍ରୀ ସୋନ ସଙ୍ଗୀତା ଓ ବିଜୟଙ୍କ ମଧ୍ୟରେ ବିବାଦ ପରେ ତ୍ରିଷ୍ଣାଙ୍କ ସହ ବିଜୟଙ୍କୁ ଯୋଡ଼ା ଯାଉଥିଲା। ହେଲେ ବର୍ତ୍ତମାନ ବର୍ଷା ଓ ବିଜୟଙ୍କ ଏକ ଫଟୋ ସୋସିଆଲ ମିଡିଆରେ ଘୁରୁଥିବା ବେଳେ ଲୋକେ କହୁଛନ୍ତି, ଏହା ଯଦି ତ୍ରିଷ୍ଣାଙ୍କ ନଜରକୁ ଆସେ ତେବେ ତ୍ରିଷ୍ଣା ରାଗିକି ନିଆଁ ହୋଇଯିବେ। ତାମିଲନାଡୁର ସୁପରଷ୍ଟାର ତଥା ତାମିଲନାଡୁର ନୂଆ ମୁଖ୍ୟମନ୍ତ୍ରୀ ଥାଲାପତି ବିଜୟଙ୍କୁ ନେଇ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ଥମିବାର ନାଁ ନେଉନି। କେବେ ତ୍ରିଷ୍ଣାଙ୍କ ସହ ସମ୍ମୁଖକୁ ନେଇ ତଥା ଆଉ କେବେ ତ ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କ ସହ ଭାଇରାଲ ଫଟୋକୁ ନେଇ ନୂଆ ନୂଆ କଥା ଓ ଆଲୋଚନା ସାମ୍ନାକୁ ଆସୁଛି। ଏବେ ଲୋକେ କହୁଛନ୍ତି, ବର୍ଷା ଏବଂ ବିଜୟଙ୍କ ଫଟୋ ଦେଖି ବିଜୟଙ୍କର ବାନ୍ଧବୀ ତ୍ରିଷ୍ଣା ଏବେ ରାଗିକି କାଳେ ନିଆଁ ହେଇଯାଉଥିବେ। ସୋସିଆଲ ମିଡିଆରେ ଏପରି ମଧ୍ୟ କୁହାଯାଉଛି କି ଯେ ବିଜୟ ତ୍ରିଷ୍ଣାକୁ ବୁଝାଇ ବୁଝାଇ ଥକି ଯାଉଥିବେ। ଯେଉଁଠି ଗତ କିଛି ମାସ ଧରି ବିଜୟ ଓ ତ୍ରିଷ୍ଣାଙ୍କୁ ନେଇ ଅନେକ ଚର୍ଚ୍ଚା ଜୋର ଧରିଥିଲା, ସେତେବେଳେ ବର୍ଷାଙ୍କ ନାମ ଯୋଡ଼ାଯିବା ପରେ ଫ୍ୟାନ୍ସମାନେ ଏବେ ଦ୍ୱନ୍ଦ୍ୱରେ ଅଛନ୍ତି। ବିଜୟଙ୍କ ଶପଥ ଗ୍ରହଣ ଉତ୍ସବରେ ତ୍ରିଷ୍ଣାଙ୍କ ଉପସ୍ଥିତି ଓ ତାଙ୍କର କିଛି ସୋସିଆଲ ମିଡିଆ ପୋଷ୍ଟ ମଧ୍ୟ ଆଗରୁ ବହୁତ ଭାଇରାଲ ହେଉଥିଲା। ଏହାପରେ ବିଜୟ ଓ ତ୍ରିଷ୍ଣାଙ୍କ ସମ୍ପର୍କକୁ ନେଇ ଚର୍ଚ୍ଚା ଆହୁରି ଜୋର ଧରିଥିଲା। ଅନ୍ୟପଟେ ବିଜୟ ଓ ତ୍ରିଷ୍ଣାଙ୍କ ଏକାଠି ବିବାହ ଉତ୍ସବରେ ଦେଖାଯିବା ପରେ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଥିଲା। ଏବେ ଏହି ସମସ୍ତ ଚର୍ଚ୍ଚା ମଧ୍ୟରେ ସତ କ'ଣ ଆଉ ଗୁଜବ କ'ଣ ତାହା ସ୍ପଷ୍ଟ ହୋଇନଥିବା ବେଳେ ଫ୍ୟାନ୍ସମାନେ ଏହାକୁ ନେଇ ବିଭିନ୍ନ ପ୍ରକାର ମତ ଦେଇଛନ୍ତି। କିଏ କହୁଛି ଏହା କେବଳ ଲୋକଙ୍କ ଗୁଜବ ତ ଆଉ ପୁଣି କିଏ କିଏ କହୁଛନ୍ତି ବିଜୟଙ୍କ ବ୍ୟକ୍ତିଗତ ଜୀବନରେ ବଡ଼ ଟୁଇଷ୍ଟ ଆସିବା ପରେ ସୋସିଆଲ ମିଡିଆରେ ଏହି ଖବର ଏବେ ଖୁବ୍ ଜୋରରେ ଭାଇରାଲ ହେଉଛି। ଆଉ ସେପଟେ ଗୋଟେ କଥା ସ୍ପଷ୍ଟ ହୋଇଛି କି ଯେଉଁ ବର୍ଷା ଓ ବିଜୟଙ୍କ ଫଟୋ ଖାଲି ଭାଇରାଲ ଆଉ ଲୋକଙ୍କ ମନଗଢ଼ା କାହାଣୀ ବୋଲି କହୁଛନ୍ତି, କାରଣ ବିଜୟ ମୁଖ୍ୟମନ୍ତ୍ରୀ ହେବା ପରେ ଏପରି କିଛି ଗୁଜବ ବା ଖବର ଜୋରସୋରରେ ଭାଇରାଲ ହେଉଛି।